ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ନୂଆ ଅପଡ଼େଟ୍ ଆସିଯାଇଛି ଯେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଆସିବାକୁ ଯାଉଛି ଆସନ୍ତା 17 ତାରିଖରେ। ତ ଏଇଟା କେଉଁମାନେ ପାଇବେ ତାହା ଜାଣିବା କି କେମିତି ପାଇବେ ସେମାନେ। ଦେଖନ୍ତୁ, ଏଠି ଗୋଟେ ନୂଆ ଅପଡ଼େଟ୍ ଅଛି ଯେ 50 ଲକ୍ଷ ମହିଳା ଅଲରେଡ଼ି ଆପ୍ଲାଏ କରିସାରିଲେଣି ଏପର୍ଯ୍ୟନ୍ତ। ଏଇଟା ଗୋଟେ କନକ ନ୍ୟୁଜ୍, ନ୍ୟୁଜ୍ 18 ଓଡ଼ିଆରୁ ମୁଁ ଏଇଟା ସଂଗ୍ରହ କରିଛି ଯେ ଏଯାଏଁ 50 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିସାରିଲେଣି। ଏନେଇ ପ୍ରତିକ୍ରିୟା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଉ ଏ ପଇସାଟା ପାଇବେ ଯେଉଁମାନେ ପ୍ରଥମ କିସ୍ତି ପାଇବେ 15 ତାରିଖ ସୁଦ୍ଧା ଯେଉଁମାନେ ଆପ୍ଲାଏ କରିଥିବେ। ତ ଗୋଟେ ବଡ଼ ଅପଡ଼େଟ୍ ଅଛି। ତ ଯେଉଁ ମହିଳାମାନେ ଆସନ୍ତା 15 ତାରିଖ ସୁଦ୍ଧା ଆପ୍ଲାଏ କରିଥିବେ, ତ ସେମାନଙ୍କୁ ମିଳିବ ପ୍ରଥମ କିସ୍ତି ଏବଂ ଯେଉଁମାନେ ରହିଯାଇଥିବେ ସେମାନଙ୍କୁ ମଧ୍ୟ ଆପ୍ଲାଏ ହେବ ଏବଂ ସେମାନଙ୍କୁ ପରବର୍ତ୍ତୀ ସମୟରେ ଏକାଥରକେ ଦୁଇଟି କିସ୍ତିର ଟଙ୍କା ଆସିବ। ତାହା ଆଜି ଏହି ନ୍ୟୁଜ୍ ଚ୍ୟାନେଲ୍ ନ୍ୟୁଜ୍ ମାନ ପେପର୍ ମାଧ୍ୟମରେ ଅପଡ଼େଟ୍ ମଧ୍ୟ ଅଛି। ତ ଗୋଟେ ବଡ଼ ଖୁସି ଖବର ଯେ ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିଛନ୍ତି ସେମାନଙ୍କୁ ମିଳିବ, ଆଉ ଯେଉଁମାନେ କରି ମଧ୍ୟ ନାହାନ୍ତି କରିନିଅନ୍ତୁ 15 ତାରିଖ ସୁଦ୍ଧା ଏବଂ ତାପରେ ମଧ୍ୟ କରିବେ। କୌଣସି ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ। ସେମାନେ ପରବର୍ତ୍ତୀ ସମାଜରେ ଟଙ୍କା ପାଇବେ। ଆଉ ପ୍ରଥମ କିସ୍ତି ଆଉ ଦ୍ୱିତୀୟ କିସ୍ତି ମିଶେଇକି ଆପଣମାନେ ଏକାଥରକେ ଦୁଇଟି କିସ୍ତି ପାଇବେ, 5 5 ହଜାର ଦୁଇଟା 10,000 ଟଙ୍କା ପାଇବେ। ତ ବହୁତ ବଡ଼ ଖୁସି ଖବର ଅଛି ଆମ ମହିଳାମାନଙ୍କ ପାଇଁ। ତ ଧନ୍ୟବାଦ। ଭିଡ଼ିଓ ଆଜି ପାଇଁ ଏତିକି ଅପଡ଼େଟ୍ ଥିଲା। ଏମିତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।